ମା ବିରଜା ପରିକ୍ରମା ପ୍ରକଳ୍ପ ଏବଂ ବିରଜା ହାଟକୁ ନେଇ ଚାଲିଥିବା ବିବାଦର ସୁଧାର ଆସିଛି, ହେଲେ ସ୍ଥାୟୀ ସମାଧାନ ହୋଇପାରିନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ମାପଚୁପ ଆରମ୍ଭ ହୋଇଥିବା ବେଳେ ଉଭୟ ଗୋଷ୍ଠୀକୁ ନେଇ ବୈଠକ ମଧ୍ୟ ହେଉଛି। ସେପଟେ ନିରପେକ୍ଷ ଆଲୋଚନା କରି ପରିସ୍ଥିତିକୁ ସୁଧାରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଯାଜପୁରର ବିରଜା ପ୍ରକଳ୍ପ ଓ ହାଟ ବିବାଦ ଏବେ ବି ଚର୍ଚ୍ଚାରେ ରହିଛି। ପରିସ୍ଥିତିରେ ଅବଶ୍ୟ ଅନେକ ସୁଧାର ଆସିଛି, କିନ୍ତୁ ଏବେ ବି ମୁଖ୍ୟ ପ୍ରସଙ୍ଗ ହେଉଛି କାହାର ରହିଛି କେତେ ଜମି। ହାଟବାଲା ହାଟ ଚାହୁଁଛନ୍ତି, ସେବାୟତ ଚାହୁଁଛନ୍ତି ପ୍ରକଳ୍ପର ଉନ୍ନତି। ସନ୍ଥ ମାଧବରେ ନୂଆ ହାଟ ବସିଥିଲେ ବି ଆପୋଷ ସମାଧାନ କରି ପୁରୁଣା ହାଟ ଖୋଲିବାକୁ ନିବେଦନ କରିଛନ୍ତି ହାଟ ବ୍ୟବସାୟୀ।
ସିଏ ରାଜ୍ୟପାଳଙ୍କର ଦସ୍ତଖତ ଥାଇକି, ଚିଫ୍ ସେକ୍ରେଟାରୀଙ୍କର ଦସ୍ତଖତ ଥାଇକି ଚିଠି ଦେଲେ, ଯେଉଁ ଚିଠିକି ଆମ ପାଖରେ ଆପଣମାନଙ୍କୁ ମିଡ଼ିଆକୁ ଆମେ ଦେଖାଇ ସାରିଛୁ। ତେଣୁ ସେ ହାଟକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ତାକୁ ନ କହିବା ଭଲ, ଯେଉଁମାନେ ତାଙ୍କର ପାଖ ଲୋକମାନେ ଯେଉଁଭଳି ଭାବରେ କ୍ଷତବିକ୍ଷତ କଲେ, ତାକୁ କେବେ ଇତିହାସ କ୍ଷମା ଦେବ ନାହିଁ।
ସ୍ନାନ ଶୌଚ କରିବା ପାଇଁ ଏପର୍ଯ୍ୟନ୍ତ ଭଲ ଭାବରେ ନାହିଁ। ଶୌଚାଳୟଟି ଖାଲି ଦେଇଛନ୍ତି, ସ୍ନାନ କରିବା ବି ଏବେ ସୁବିଧା ଦିଆଯାଇ ନାହିଁ। ଏବେ ଶୌଚାଳୟଟିଏ ହେଲେ ମଧ୍ୟ ତାକୁ ରାସ୍ତାଘାଟ ବି ଏବେ ସମ୍ପୂର୍ଣ୍ଣ ସୁବିଧା ହୋଇପାରିନାହିଁ। ମାଆଙ୍କ ପ୍ରକଳ୍ପ ଅଧା କାମରେ ପଡ଼ିଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ହାଟ ଆଉ ମାଆଙ୍କ ପ୍ରକଳ୍ପ ଭିତରେ ବିବାଦ ଚାଲି ରହିଛି, ପ୍ରଥମ କଥା ହେଲା ମାଆଙ୍କର ଯେଉଁ 9 ଏକର ଜାଗା ଅଧିଗ୍ରହଣ ହେଇଛି, ସେଠି ପ୍ରଥମେ ମାଆଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି ତାକୁ ସମ୍ପୂର୍ଣ୍ଣ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା ମାଆଙ୍କ ସିଂହପୁର ରୋଡ଼ରୁ ଯେଉଁ ଚାଲିଛି ଯାଜପୁର ଟାଉନକୁ ଯେଉଁ ରୋଡ଼ଟି ଲାଗିଛି ତାକୁ ଡବଲ ରୋଡ଼ କରାଯାଉ।
ପୁରୁଣା ଜାଗାରେ ହାଟ ଖୋଲିବାକୁ ନେଇ ଆରମ୍ଭ ହେଲା ବିବାଦ। ହାଟକୁ ବିରୋଧ ଓ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଚାଲିଲା ଆନ୍ଦୋଳନ। ଧର୍ମଶାଳା ବିଧାୟକଙ୍କୁ ହେଲା ଆକ୍ରମଣ। ପରେ ହାଟ ବ୍ୟବସାୟୀ ଓ ପ୍ରକଳ୍ପ ସପକ୍ଷବାଦୀଙ୍କ ମଧ୍ୟରେ ବି ଉପୁଜିଲା ମୁହାଁମୁହିଁ ପରିସ୍ଥିତି। ଥାନା କୋର୍ଟ କଚେରୀରେ ଚାଲିଲା ମାମଲା। ଏବେ ସମସ୍ତେ ଚାହୁଁଛନ୍ତି ସ୍ଥାୟୀ ସମାଧାନ। ତେବେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ପ୍ରଶାସନ ବସିକି ଉଭୟ ପକ୍ଷଙ୍କୁ ସମସ୍ତଙ୍କୁ ନେଇକି, ବ୍ୟବସାୟୀ, ରାଜନୈତିକ ଦଳ, ଉଭୟ ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇକି, ବୁଦ୍ଧିଜୀବୀମାନଙ୍କୁ ନେଇକି ଗୋଟେ ଯେଉଁ ନିଷ୍ପତ୍ତି ନେବେ, ଚୂଡ଼ାନ୍ତ କରିବେ, ତାକୁ ସମସ୍ତେ ମାନି ନେବା ଉଚିତ। ଏବଂ ଏଥିସହିତ ମଧ୍ୟ ନିବେଦନ ରଖିବି, ଯେଉଁ ସନ୍ଥ ମାଧବକୁ ଯେଉଁ ହାଟଟି ସେଠିକି ସ୍ଥାନାନ୍ତରିତ ହେଇଥିଲା ବା ସେଠି ଯେଉଁ ହାଟଟି ଅଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ କୌଣସି ଭାବରେ।
ବିରଜା ମନ୍ଦିର ପ୍ରକଳ୍ପ ଏବଂ ବିରଜା ହାଟ ମଧ୍ୟରେ ଲାଗି ରହିଥିବା ବିବାଦର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରି ଉଚିତ ପଦକ୍ଷେପ ନେବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।